ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା କେମିତି କଟିବ ଆଜି ଆପଣଙ୍କର ଦିନ, କ'ଣ ରହିଛି ଆଜିର ରାଶିମାନଙ୍କର ରାଶିଫଳ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଆସନ୍ତୁ ଜାଣିବା ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ରହିଛି ମେଷ ରାଶି। ଆଜି ମାଙ୍ଗଳିକ କାର୍ଯ୍ୟ ପାଇଁ ଆଲୋଚନା କରିପାରନ୍ତି। ବିପଦରେ ପଡ଼ି ହଇରାଣ ହେବେ। ବନ୍ଧୁ ସହଯୋଗ ମିଳିବ। ସାମାଜିକ ସମ୍ପର୍କ ବଢ଼ିବ। ରାଶିଚକ୍ରର ଦ୍ୱିତୀୟ ରାଶି ରହିଛି ବୃଷ ରାଶି। ଆଜି ଗୃହରେ ମନୋମାଳିନ୍ୟ ଘଟିପାରେ। ଉଦ୍ବେଗ ପ୍ରକାଶ କରିବେ। ଅସୁବିଧା ଏଡ଼ାଇ ପାରିବେ। ବିପଦରେ ପଡ଼ି ମଧ୍ୟ ଭାଇଙ୍କୁ ସାହାଯ୍ୟ କରିବେ। ପରବର୍ତ୍ତୀ ରାଶି ରହିଛି ମିଥୁନ ରାଶି। ବହୁଦିନର ମତାନ୍ତର ଆଜି ସମାଧାନ ହେବ। ଅବାଞ୍ଛିତ ପରିସ୍ଥିତି ଉପୁଜିବ। ହଠାତ୍ ବିପଦରେ ପଡ଼ିପାରନ୍ତି। ଯାତ୍ରାଦିରେ ଆଗ୍ରହ ବଢ଼ିବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ମାନସିକ ଦୁଶ୍ଚିନ୍ତା ବଢ଼ିବ। ମାଙ୍ଗଳିକ କାର୍ଯ୍ୟରେ ମନ ବଳାଇବେ। ମାଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବେ। ଅର୍ଥାଭାବକୁ ଏଡ଼ାଇ ପାରିବେ। ପରବର୍ତ୍ତୀ ରାଶି ରହିଛି ସିଂହ ରାଶି। ବହୁ ଦିନରୁ ଥିବା ଅର୍ଥାଭାବକୁ ଏଡ଼ାଇ ପାରିବେ। ସଞ୍ଚୟ କରିବାରେ ମନ ବଳିବ। ଭୟଭୀତ ହୋଇପାରନ୍ତି। ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ଦେଖାଯିବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଆପଣଙ୍କର ପରିବେଶ ସୁଖମୟ ହେବ। କାର୍ଯ୍ୟରେ ଉନ୍ନତି ଘଟିପାରେ। ପୈତୃକ ସମ୍ପତ୍ତିକୁ ନେଇ ଗଣ୍ଡଗୋଳ ଉପୁଜିପାରେ। ବନ୍ଧୁଙ୍କ ପାଖରେ ଆଜି ଆପଣ ନିନ୍ଦିତ ହେବେ। ପରବର୍ତ୍ତୀ ରାଶି ରହିଛି ତୁଳା ରାଶି। ଆର୍ଥିକ ଅବସ୍ଥାରେ ଉନ୍ନତି ହେବ। ଆଜି ଆପଣ ଆଶାବାଦୀ ହେବେ। ଆୟ କମିପାରେ। ଧାତୁ ପଦାର୍ଥ ପାଇପାରନ୍ତି। ମାନସିକ ଭାରସାମ୍ୟ ହରାଇବେ। ପରବର୍ତ୍ତୀ ରାଶି ରହିଛି ବିଛା ରାଶି। ଆଜିର ଦିନଟିରେ ଆପଣଙ୍କର ବାଦ ବିବାଦ ଲାଗି ରହିବ। କାର୍ଯ୍ୟରେ ବିଭ୍ରାଟ ସୃଷ୍ଟି ହେବ। ଦୁଃସାହସ କରିବେ। ଦୁର୍ବଳ ବୋଧ କରିବେ। ଚିନ୍ତାରୁ ମୁକ୍ତି ପାଇବେ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଆଜିର ଦିନଟି ଧନୁରାଶିର ବ୍ୟକ୍ତିମାନଙ୍କର କେମିତି କଟିବ। ଆଜି ଆପଣ ଆର୍ଥିକ ଲାଭ ପାଇବେ। ଦେବ ପୂଜା କରିବେ। କର୍ମକ୍ଷେତ୍ରରେ ଶାନ୍ତି ପାଇବେ। ପରିଶ୍ରମରୁ ଆଜି ଆପଣଙ୍କୁ ଉନ୍ନତି ମିଳିପାରେ। ଦୁଃଖିତ ହେବା ଅନୁଚିତ। ପରବର୍ତ୍ତୀ ରାଶି ରହିଛି ମକର ରାଶି। ଆଜି ସକାଳୁ ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ପୈତୃକ ସମ୍ପତ୍ତିର ଉଦ୍ଧାର କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ଆଜି ଆଗ୍ରହ ବଢ଼ିବ। ଆୟ ମଧ୍ୟମ ଧରଣର ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଚିନ୍ତା ଦୂରେଇ ଯିବ। ମାନ ମର୍ଯ୍ୟାଦା ବୃଦ୍ଧି ପାଇବ। କଳହ ଆଦିରେ ପଡ଼ିପାରନ୍ତି। ଦୈବିକ ଶକ୍ତିର ସାହାଯ୍ୟ ମିଳିବ। ମହିଳାମାନେ ଦୁଃଖ ପ୍ରକାଶ କରିବେ। ଏବେ ରହିଛି ରାଶିଚକ୍ରର ଶେଷ ରାଶି ମୀନ ରାଶି। ଆତ୍ମୀୟ ବିରୋଧ ଘଟିବ। ପୈତୃକ ସମ୍ପତ୍ତି ଯୋଗୁଁ ମାଲି ମକଦ୍ଦମା ହେବ। ଧାର୍ମିକ ବିଶ୍ୱାସ ଉପୁଜିବ। ଅଟକିଥିବା କାର୍ଯ୍ୟରେ ଆଜି ଆପଣ ଆଗେଇବେ। ସେବାମୂଳକ କାର୍ଯ୍ୟରେ ଆଗ୍ରହୀ ହେବେ।